ଭାଉଜ, ଆଦି ଭାଇ ତମକୁ, ମତେ, ଏ ଘରକୁ, ଆମ ସମସ୍ତଙ୍କୁ ପର କରି ବହୁତ ଦୂରକୁ ଚାଲି ଯାଇଛି। ଆଉ ସେ ଚାହିଁଲେ ବି ଏ ଘରକୁ କେବେ ଫେରି ପାରିବନି ଭାଉଜ। ଭାଉଜ, ଆମ ପଡ଼ୋଶୀମାନେ, ବାପା, ମାମା, ଆମେମାନେ ସମସ୍ତେ ଏ କଥାକୁ ମାନି ସାରିଛୁ। ଆଉ ଏବେ ତମ ପାଳି, ତମକୁ ମାନିବାକୁ ହବ। ପ୍ଲିଜ ମାନିଯାଅ।
ନା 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 ନା, ମୁଁ ଏ କଥା ମାନିପାରିବିନି। ଏ କଥା ମୁଁ କେବେ ବି ମାନିପାରିବିନି। ଯେତେ ଯାହା ହେଇଗଲେ ବି ଏ ଭକ୍ତି କେବେ ବି ମାନିବନି ତା ଦେହ ଫେରିବନି ବୋଲି। ଏଲି, ଏଲି, ତମେ ଜମାରୁ ବ୍ୟସ୍ତ ହୁଅନି, ତମ ଭାଇ ଅଛନ୍ତି। ମୋ ମନ କହୁଛି ଏଲି, ମୋ ମନ କହୁଛି ଏଲି, ଆମ ଆଦି ନିଶ୍ଚୟ ଘରକୁ ଫେରିବେ, ନିଶ୍ଚୟ ଫେରିବେ। ସେ ଆମ ପାଖକୁ ଫେରି ଆସିବେ ଏଲି। ତମମାନେ କିଏ? ହଁ, ପଚାରୁଛୁ ପରା, ତମେ ମାନେ କିଏ? ଆମ ଘର ଭିତରେ ମୁଣ୍ଡ ଖେଳେଇବାକୁ କିଏ ତମମାନେ? ତମ ମାନଙ୍କର କିଛି କଣ କାମ ଧନ୍ଦା ନାହିଁ? ଯାଅ, ଚାଲି ଯାଅ ଏଇଠୁ। ତମେମାନେ କେହି ଜାଣିନ ମୋ ଆଦିଙ୍କୁ। ମୋ ଆଦି ମତେ ପ୍ରମିସ କରିଛନ୍ତି ମାନେ ସେ ମୋ ପାଖକୁ ନିଶ୍ଚୟ ଫେରିବେ, ନିଶ୍ଚୟ ଫେରିବେ ସେ ମୋ ପାଖକୁ। ହଁ, ଆଉ ତମେମାନେ କିଛି ବି ଜାଣିନ। ତମମାନଙ୍କୁ କିଏ କହିଲା ଆମ ଘରେ ଆସିକି ଅଶାନ୍ତି କରିବା ପାଇଁ? କଣ ପାଇଁ ଆସିଛ ତମମାନେ? ଦେଖ, ମୁଁ ତମମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ ତମମାନେ ଯାଅ, ପ୍ଲିଜ ପ୍ଲିଜ ଚାଲିଯାଅ ତମେମାନେ।
ଦେଖନ୍ତୁ ଅମରେଶ ଭାଇ, ଭକ୍ତି ଯଦି ଆମକୁ କହୁଛନ୍ତି ଯେ ଚାଲିଯିବାକୁ, ଆମେ ଚାଲିଯିବୁ। ଆପଣମାନେ ଯଦି ଅନ୍ୟାୟ ଅନୀତି ହେଲା ଭଳିଆ କାମ କରନ୍ତି, ତାହେଲେ ଆପଣମାନେ ସୋସାଇଟିରୁ ଅଲଗା ରହିବେ। ସାହିର କୌଣସି ଲୋକ ଆପଣମାନଙ୍କ ସହିତ ମିଶିବେନି କି ଆପଣମାନଙ୍କର କୌଣସି କାର୍ଯ୍ୟରେ ବି ଯୋଗ ଦେବେନି। ଆଉ ଶୁଣନ୍ତୁ, ଆଗକୁ ଆପଣମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେବ। ମରିଯାଇଥିବା ଲୋକ ପାଇଁ ଯିଏ ଯେତେ ପୂଜା ବ୍ରତ କଲେ ଆଉ ମନ୍ଦିର ଯାଇକି ମୁଣ୍ଡ ବାଡ଼ାଇଲେ ସିଏ କ'ଣ ଆଉ ଫେରି ଆସିବ? ହେଁ, ଏ ଚାଲ ରେ, ଚାଲ ଚାଲ।
ଆରେ ଏତେ ଲୋକ ମିଶି ଏମାନଙ୍କୁ ବୁଝେଇ ନପାରି ଚାଲିଗଲେ। ଲାଗୁଛି ମୋ ପ୍ଲାନ୍ ଫେଲ୍ ହେଇଯିବ। ଆରେ ଶୁଣିଲ ତମେ ମାନେ, ସେମାନେ କ'ଣ କହିକି ଗଲେ? ଏବେ ତ ଭକ୍ତିକୁ ବୁଝ, ସିଏ ତା ଜିଦ୍ ଛାଡୁ। ଧନ୍ୟ ତମମାନଙ୍କୁ। ଆରେ ଦେଖ, ବୁଝେଇବା ମୋ ଡ୍ୟୁଟି, ମୁଁ କରିଦଉଛି। ତମେ ଯଦି ନ ବୁଝିବ ଆଗକୁ ବହୁତ କିଛି ହବ। ଏଇ ପାଗଳ ହବାର ନାଟକ ବନ୍ଦ କର। ଶୁଣିଲୁ ତ ସେ ସ୍ତ୍ରୀ ଲୋକମାନେ କ'ଣ କହିଲେ, ଶୁଣିଲୁ ନା? ଏବେ ସମସ୍ତେ ସବୁ ସତ ଜାଣିଗଲେଣି। ତେଣୁ ଆଦି ମରିଯାଇଛି ବୋଲି ତୁ ବି ମାନିନେ, ବୁଝିଲୁ?
ଦାଦା, ଖୁଡ଼ି, ତମମାନେ ମନ ଦୁଃଖ କଣ ପାଇଁ କରୁଛ? ସେମାନେ ଭୁଲ କଥା କହୁଛନ୍ତି ଖୁଡ଼ି। ସେମାନେ ତ ବାହାର ଲୋକ, ସେମାନଙ୍କ କଥାକୁ ମୁଁ କେୟାର କରେନି। କିନ୍ତୁ ଆପଣମାନେ ଆପଣମାନେ ତ ମୋ ଘର ଲୋକ, ମୋ ନିଜର। ଆଟଲିଷ୍ଟ ଆପଣମାନେ ଏମିତି କଥା କୁହନ୍ତୁନି ପ୍ଲିଜ୍। କିଛି ହେଇନି ମୋ ଆଦିଙ୍କର, କିଛି ବି ହେଇନି ତାଙ୍କର। ମୋ କାହ୍ନା ଉପରେ ମୋର ବହୁତ ଭରସା ଅଛି, ସେ ମୋ ଆଦିଙ୍କର କିଛି ହବାକୁ ହିଁ ଦବନି। ଏଲି, ଏଲି, ତମେ ଦାଦା ଖୁଡ଼ିଙ୍କୁ ବୁଝାଅ, ତାଙ୍କୁ କୁହ ଯେ ସେମାନେ ମନ ଦୁଃଖ କରିବେନି, ତାଙ୍କ ଆଦିର କିଛି ବି ହେଇନି। ମୁଁ ଜାଣିଛି ତମେମାନେ କେହି ମୋ କଥାକୁ ବିଶ୍ୱାସ କରୁନ, ସମସ୍ତେ ବାହାର ଲୋକକୁ ବିଶ୍ୱାସ କରୁଛ, ଆଉ ସମସ୍ତେ ଭାବୁଛ ମୋ ଆଦି ଆଉ ନାହାନ୍ତି। ଠିକ ଅଛି, ନ ମାନ, କେହି ନ ମାନ, କିନ୍ତୁ ମୋ ପାଇଁ ମୋ ଆଦି ଆଜି ବି ଅଛନ୍ତି ଆଉ ସବୁଦିନ ପାଇଁ ରହିବେ।
ଆଉ ବାକି ରହିଲେ ଅମରେଶ। ମୋତେ ଇଏ ଅମରେଶ ପାଇଁ କିଛି ଗୋଟେ କରିବାକୁ ପଡ଼ିବ। ପ୍ରତିଭା ମୋ ସହିତ ଡିଲ୍ କରିଛି ଯେ ପ୍ରପର୍ଟି ପେପର ଉପରେ ଭକ୍ତିର ସିଗ୍ନେଚର ଦରକାର। ସୋ ଭକ୍ତି ଭାଗରେ ଯାହା ପ୍ରପର୍ଟି ଅଛି ସେସବୁ ପ୍ରତିଭା ହାତକୁ ଚାଲିଯିବ, ଆଉ ତା ବଦଳରେ ସିଏ ମୋତେ ଏ ଘରର ଅଧା ପ୍ରପର୍ଟି ଦବ। ବଟ୍ ଅଧାରେ ମୋର କ'ଣ ହବ? ମୋତେ ତ ବହୁତ ପ୍ରପର୍ଟି ଦରକାର, ବହୁତ ପ୍ରପର୍ଟି। ବଟ୍ ମୁଁ ତ ସିଂଦେଓ ଫ୍ୟାମିଲିର ମେମ୍ବର ନୁହେଁ, ମୋତେ ଅଧିକ ପ୍ରପର୍ଟି କିଏ କାହିଁକି ବି ଦବ? ଆଚ୍ଛା, ଯଦି ଅମରେଶ ହାତକୁ ଯେଉଁ ପ୍ରପର୍ଟି ଆସିବ ସେସବୁ ମୋ ହାତ ମୁଠାକୁ ଚାଲି ଆସିବ, ତାହେଲେ ମୋତେ ମୋ ଭାଗ ତ ବହୁତ ବଢ଼ିଯିବ, ମୋତେ ତ ବହୁତ ଅଧିକ ପ୍ରପର୍ଟି ମିଳିବ। ତା ମାନେ ମୋ ପ୍ଲାନ୍କୁ ସକ୍ସେସଫୁଲ କରିବା ପଛରେ ମୋତେ ଜଣଙ୍କର ହେଲ୍ପ ଦରକାର, ଆଉ ସିଏ ହେଉଛନ୍ତି ଅମରେଶ। ମୁଁ ଅମୁ, ତମେ ଚାହିଁଲେ ମୋତେ ସିଂଦେଓ ଫ୍ୟାମିଲିର ମେମ୍ବର କରିପାରିବ, କରିବ ନା ଅମୁ? ମୋତେ ମିସେସ୍ ଚନ୍ଦ୍ରିକା ଅମରେଶ ସିଂଦେଓ କରିବ ନା? ମୁଁ ଜାଣିଛି ତମେ ତମ ଚନ୍ଦୁକୁ ବିଲକୁଲ ମନା କରିପାରିବନି। ଆରେ ତାହେଲେ ଭୈରବୀର କ'ଣ ହବ? ହଁ।
ରାଜୁବାବୁ, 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 ଅଫିସ ଆସିଲାଣି, ଆମେ ଅଫିସ ବାହାରେ ପହଞ୍ଚି ଗଲୁଣି। ଆପଣଙ୍କ ଦେହ ଭଲ ନାହିଁ କି? ଯଦି କହିବେ ଘରକୁ ଫେରିଯିବା।
ନାଇଁ, ମୁଁ ଠିକ୍ ଅଛି।
ସମସ୍ତେ ମୋ ଆଦିଙ୍କ ପାଇଁ କ'ଣ ନାହିଁ କ'ଣ ସବୁ କହୁଛନ୍ତି। ମୋତେ ବହୁତ କଷ୍ଟ ହେଉଛି। କାହିଁକି ସେମାନେ ମୋ ଆଦିଙ୍କ ନାଁରେ ଏମିତି ଖରାପ କଥା କହିବେ? କିଏ ସେମାନେ? ପ୍ରଭୁ, ମୋ ବିଶ୍ୱାସ ମୋ ଆଦିଙ୍କର କିଛି ହେଇନି। ଆଉ ସେ ବିଶ୍ୱାସକୁ ତମେ ଯେମିତି ଭାଙ୍ଗିଦବନି। ମୋ ବିଶ୍ୱାସର ମାନ ରଖିବ ପ୍ରଭୁ, ମାନ ରଖିବ।
ଆରେ ଇଏ ତ ବିଧବା, ଇଏ କଣ ପାଇଁ ମନ୍ଦିରକୁ ଆସିଛି?
ହଁ ତ, ଇଏ ବିଧବା, ଇଏ କେମିତି ମନ୍ଦିରକୁ ଆସିଛି?
ଆରେ ଏ ତ ସିଂହଦେଓ ପରିବାରର ବୋହୂ, ଭକ୍ତି ସିଂହଦେଓ। ନନା, ନନା ଟିକେ ଶୁଣିଲ,
କ'ଣ ହେଲା?
ଭଲ କିଣି ଦେଖିଲ, ସେ ଯୋଉ ବୋହୂ ସେ ସିଂହଦେଓ ପରିବାର ବୋହୂ ନା, ଭକ୍ତି ସିଂହଦେଓ ନା?
ହଁ ନନା, ତମେ ଠିକ୍ ଚିହ୍ନିଲ। ଏ ଭକ୍ତି ସିଂ ଦେବ, ମୁଁ ଠିକ୍ ଜାଣିଛି।
ରାମ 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 ରାମ, ଇଏ ମନ୍ଦିରକୁ କ'ଣ ପାଇଁ ଆସିଛି?
କ'ଣ ହେଲା କି ନନା?
ତମେ କ'ଣ ଜାଣିନ ତା ସ୍ୱାମୀ ମରିସାରିଛି? ଏ ଦିନେ କି 2 ଦିନ ହବ ଘରେ ଶୁଦ୍ଧିକ୍ରିୟା ସରିନାହିଁ, 10 ଦିନ ନ ଯାଉଣୁ ଇଏ ମନ୍ଦିରକୁ କେମିତି ଆସିଲା?
କ'ଣ କହୁଛ ନନା?
ଆରେ ହଁ, ଖବରକାଗଜରେ ପରା ବାହାରିଛି, ଦେଖୁଛ ତାକୁ କେମିତି ସଧବା ଭଳିଆ ସଜେଇ ହେଇଛି। ଆରେ ଇଏ କେମିତିଆ କଥା କହିଲ? ମଥାରୁ ସିନ୍ଦୁର ଲିଭିନି, ହାତରୁ ଶଙ୍ଖା ବି ଖୋଲିନି, ଦେହର ଧଳା ଶାଢ଼ୀ ବି ନାହିଁ, ଇଏ କେମିତିଆ କଥା?
ନନା, ମନ୍ଦିର ଅପବିତ୍ର ହେଲା ବୋଲି ଜାଣ।
ଆରେ ହେଲା ବୋଲି ଜାଣ କ'ଣ, ପୁରାପୁରି ହେଇସାରିଲାଣି। ଏମାନେ ବଡ଼ ଲୋକ ବୋଲି କ'ଣ ଏମାନଙ୍କ ପାଇଁ ଦିଅ ଦେବତା ସବୁ ତୁଚ୍ଛ, ଧର୍ମ ବୋଲି କିଛି ନାହିଁ, ଘୋର କଳିକାଳ। ଏ ରୁହ, କ'ଣ କରୁଛ? ତମ ସ୍ୱାମୀ ମରିଛନ୍ତି ନା? 10 ଦିନ 11 ଦିନ କର୍ମ ଗଲାଣି ତମର, ତମେ ଏବେ ଅଛୁଆଁ, କର୍ମ ସରିନି, ତମେ ଶୁଦ୍ଧି ହେଇନା, କେମିତି ମନ୍ଦିରକୁ ଆସିଲ? କେମିତି ଆସିଲ?
ନନା, ସେ ତ ବିଧବା ଶାଢ଼ୀ ପିନ୍ଧିନାହାନ୍ତି, ଶଙ୍ଖା ସିନ୍ଦୁର ବି ପିନ୍ଧିଛନ୍ତି, ସେ କଥା କହୁନାହାନ୍ତି।
ହଁ ହଁ, କ'ଣ ଏସବୁ ଆମେ ପଚାରୁଛୁ, ତମ ସାହସ କେମିତି ହେଲା? ତମେ ମନ୍ଦିର ଭିତରକୁ କେମିତି ଆସିଲ?
ରୁହନ୍ତୁ, ମୁଁ ପଚାରୁଛି ଆପଣ କୋଉ ସାହସରେ କହୁଛନ୍ତି ମୋ ସ୍ୱାମୀ ମରିଛନ୍ତି ବୋଲି?
କ'ଣ ତମ ସ୍ୱାମୀ ମରିନାହାନ୍ତି?
ନା, ଆପଣ ତ ବହୁତ ବଡ଼ ବଡ଼ କଥା କହୁଛନ୍ତି। ଆପଣ ଦେଖିଛନ୍ତି ସତ କଣ? ଆପଣ ଜାଣିଛନ୍ତି? କୁହନ୍ତୁ। କିଛି କେହି ଜାଣିନାହାନ୍ତି ନା? ତାହେଲେ ମିଛ, ସବୁ ମିଛ। ମୋ ଆଦି ଅଛନ୍ତି। ତମେ ମାନେ କେହି ପ୍ରମାଣ ଦେଇପାରିବ? କୁହ, ଦେଇପାରିବ କି ପ୍ରମାଣ? ହଁ, ମାନୁଛି ମୋ ଆଦି ଘରକୁ ଫେରି ନାହାନ୍ତି, କୋଉ ଗୋଟେ ବିପଦରେ ପଡ଼ିଯାଇଛନ୍ତି। ନନା, ସେଇଥିପାଇଁ ତ ମୁଁ ମନ୍ଦିର ଆସିଛି। ଗୋଟେ ବହୁତ ବଡ଼ ପୂଜା କରିବି ତାଙ୍କ ପାଇଁ, ମୁଁ ମାନସିକ ରଖିବି, ଆଉ ସେ ପୂଜା ଆପଣମାନେ ହିଁ କରିବେ। କରନ୍ତୁ ନନା, ଗୋଟେ ବହୁତ ବଡ଼ ପୂଜା କରନ୍ତୁ, ଯେମିତି ମୋ ଆଦି ମୋ ପାଖକୁ ଫେରି ଆସିବେ।
କି ଆଶ୍ଚର୍ଯ୍ୟ କଥା, ତମେ ଏମିତି ପାଗଳୀଙ୍କ ଭଳିଆ କ'ଣ କଥା କହୁଛ? ସହର ସାରା ତମ ସ୍ୱାମୀ ମରିବା କଥା ପ୍ରଚାର ହେଲାଣି, ଆଉ ତମେ ସତ କଥା ମାନିବାକୁ ରାଜି ନୁହଁ?
ନନା, ଇଏ ଭାବୁଛନ୍ତି ଆଙ୍କ ହିସାବରେ ଦୁନିଆ ଚାଲିବ, ଇଏ ଦୁନିଆ ହିସାବରେ ଚାଲିବେନି।
ହଁ, ଯାହା ତ ଅପବିତ୍ର କଲଣି ଏ ଜାଗାକୁ, ଏବେ ଏଠୁ ଯାଅ।
କାହିଁକି ଯିବି? ଏ ମନ୍ଦିରରେ ଠାକୁର କଣ ପାଇଁ ଅଛନ୍ତି? ମୋ ପରିକା ଲୋକଙ୍କର ଦୁଃଖ ଶୁଣିବା ପାଇଁ। ମୋ ଆଦିଙ୍କ ପାଇଁ ମୁଁ ତାଙ୍କୁ ମୋ ଦୁଃଖ ଶୁଣେଇବା ପାଇଁ ଆସିଛି, ଆଉ ଆପଣ କହୁଛନ୍ତି ଯା ତୁ। ମୁଁ ଯିବିନି।
ତମେ ଏତେ ଜିଦ୍ କ'ଣ ପାଇଁ କରୁଛ? ଯାଉନ। ଛି ଛି ଛି, ତମେ ଇଏ କେମିତି କାମ କରୁଛ? ତମେ ଜଣେ ବିଧବା, ତମେ କ'ଣ ଜାଣିନ ବିଧବା ମାନଙ୍କର ନୀତି ନିୟମ କ'ଣ? ସ୍ୱାମୀ ମଲା ପରେ ବି ଏତେ ସଜବାଜ ହେଇ ମନ୍ଦିର କେମିତି ଆସିଛ?
ଏକଦମ ଚୁପ୍। ମୁଁ ବିଧବା ନୁହେଁ, ମୋ ସ୍ୱାମୀ ଅଛନ୍ତି, ମୋ ଆଦି ଅଛନ୍ତି।
ଆରେ ଇଏ ସତରେ ପାଗଳି, ଦେଖ ସେ କେମିତି କଥାବାର୍ତ୍ତା କରୁଛି।
ମୁଁ ପାଗିଳି? ମତେ ଆପଣମାନେ ପାଗିଳି କହୁଛନ୍ତି? ଠିକ ଅଛି, ଠିକ ଅଛି, ଆପଣମାନଙ୍କ ପାଖରେ କଣ ପ୍ରମାଣ ଅଛି ମତେ ଦିଅନ୍ତୁ। ମୋ ଆଦି ମରିଯାଇଛନ୍ତି ବୋଲି ଯାହା ପାଖରେ କିଛି ବି ପ୍ରମାଣ ଅଛି ତାହେଲେ ମତେ ଦିଅ, ଦିଅ। ପୋଲିସ ଯାଏ ମୋ ଆଦିକୁ ଖୋଜିକି ପାଇନି, ଆଉ ତମମାନେ କହୁଛ କି ମୋ ଆଦି ମରିଯାଇଛନ୍ତି। ଆରେ କେମିତିକା ଲୋକମାନେ ତମେ? ଗୋଟେ ବଞ୍ଚିଥିବା ଲୋକକୁ ଜବରଦସ୍ତି ମାରି ଦଉଛ।
ଆରେ ଇଏ ଭଲରେ ମାନିବନି, ତାକୁ ଧକ୍କା ଦେଇକି ବାହାର କର।
ହଁ, ଇଏ ନୀତି ନିୟମ ଧର୍ମ କର୍ମ ସବୁ ଭୁଲି ସାରିଛି ବୋଲି ଆମେ ବି କ'ଣ ଭୁଲିଯିବା? ଚାଲ, ୟାକୁ ମନ୍ଦିରରୁ ବାହାର କର।
କିଏ ମତେ ମନ୍ଦିରରୁ ବାହାର କରିବ? ମୁଁ କୁଆଡେ ବି ଯିବିନି। ମୁଁ ପୂଜା କରିବା ପାଇଁ ଆସିଛି, ପୂଜା କରିକି ଯିବି। ମୁଁ କୁଆଡେ ବି ଯିବିନି।
ତମେ ମନ୍ଦିରରେ ପୂଜା ଦେଇପାରିବନି, ତମେ ଭଲରେ ଚାଲିଯାଅ। ଏ ଲୋକମାନେ ଯେମିତି ରାଗିଛନ୍ତି, ତମକୁ ମନ୍ଦିରରୁ ଜୋର କରି ବିଦା କରିଦେବେ।
ଆରେ ଦେଖୁଛ କଣ, ତାକୁ ଟାଣି ଟାଣି ନେଇକି ଚାଲ।
ନାଇଁ, ନାଇଁ, ମୁଁ ଯିବିନି,
ଚାଲ କହୁଛି, ତୁ ଆଜି କେମିତି ପୂଜା କରିବୁ ମୁଁ ବି ଦେଖିବି। ଚାଲ କହୁଛି।
ମୁଁ ଯିବିନି।
ଶୁଣ, ଯଦି ପାରୁଛ ୟାକୁ ଅଟୋରେ ନେଇଯାଅ, ତାଙ୍କ ଘରେ ଛାଡ଼ି ଦେଇକି ଆସିବ।
ନାଇଁ, ମୁଁ ପୂଜା କରିବି। ମୋ ଆଦିଙ୍କ ପାଇଁ ମୁଁ ପୂଜା କରିବି। ଚାଲ କହୁଛି, ମୁଁ ପୂଜା କରିବି।
ଚାଲ କହୁଛି,
ମୋ ଆଦି ଅଛନ୍ତି। ପ୍ଲିଜ ମତେ ଛାଡ଼ିଦିଅ, ମୁଁ ତମମାନଙ୍କୁ ହାତ ଯୋଡୁଛି।
ଚାଲ।
ମୁଁ ତମମାନଙ୍କୁ ହାତ ଯୋଡୁଛି, ରିକ୍ୱେଷ୍ଟ କରୁଛି, ମତେ ଛାଡ଼ିଦିଅ। ମୁଁ ମୋ ଆଦିଙ୍କ ପାଇଁ ପୂଜା କରିବି।
ଭାଇ ଚାଲ।
ଛାଡ଼, ଛାଡ଼ ମତେ, ମୁଁ ଯିବି।
ନା, ତତେ ଯେପର୍ଯ୍ୟନ୍ତ ତୋ ଘରେ ନ ଛାଡୁଛୁ ସେତେ ଯାଏଁ ତୋ ହାତ ଛାଡ଼ିବୁନି।
ଆରେ ଛାଡ଼ ମତେ, ମତେ ମୋ ଆଦିଙ୍କ ପାଇଁ ପୂଜା କରିବାର ଅଛି, ଛାଡ଼।
ନା, ଜମା ବି ନୁହେଁ।
କ'ଣ ହେଲା ଆମ ରାଜୁ ବାବୁଙ୍କର ପ୍ରଥମ ଦିନ ଅଫିସରେ ଏକ୍ସପିରିଏନ୍ସ କେମିତି ହେଲା?
ମା, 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 ମୋତେ କିଛି ଠିକ୍ ଲାଗୁନି। ମା, ତମେ ଜାଣିଛ, ଆଜି ଯେତେବେଳେ ମୁଁ ଅଫିସ ଆସୁଥିଲି ମୋ ସହିତ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା।
ଆଶ୍ଚର୍ଯ୍ୟ ଘଟଣା କ'ଣ ବାବା? ତୁ ଏମିତି ଛୋଟ ପିଲାଙ୍କ ଭଳି କ'ଣ କଥାବାର୍ତ୍ତା କରୁଛୁ? ଦିନଟାରେ ତୁ ଆଦିର ଭୂତ କ'ଣ ଦେଖିଲୁ କହୁଛୁ?
ହଁ ମା, ମୁଁ ସତ କହୁଛି।
ଓହୋ ରାଜୁ, ତୁ କାହିଁକି ଏମିତି ହଉଛୁ? ଦେଖ, ମୁଁ ଏମିତିରେ ଟେନସନରେ ଅଛି, ଏପଟେ ଭକ୍ତି ରାଜି ହଉନି ଯେ ଆଦି ମରିଛି ବୋଲି ମାନିବା ପାଇଁକା, ସେପଟେ ତୁ ଫୋନ କରି କହୁଛୁ କ'ଣ ନା ତୁ ଆଦିର ଭୂତ ଦେଖିଲୁ। ତୋ କଥା ଶୁଣି ମୋ ଟେନସନ ଆହୁରି ବଢିଯାଉଛି ବାବା।
ମା, ମୋ କଥା ଟିକେ ବିଶ୍ୱାସ କର, ମୋତେ ବିଶ୍ୱାସ କର ମା, ମୁଁ ସତରେ ଆଦିର ଭୂତ ଦେଖିଛି।
ହେ, ଚୁପ୍ କର। ଦିନରେ କୁଆଡ଼େ ଆକୁ ଆଦିର ଭୂତ ଦେଖାଗଲା? କ'ଣ ଇଆଡ଼ୁ ସିଆଡ଼ୁ ବେକାର ଗପ ଗପୁଛୁ?
ମା, ଆମେ ଆଦିକୁ ମାରି କିଛି ଭୁଲ କରିନେ ତ?